ଆମେ ଦେବଦେବୀଙ୍କୁ ଶ୍ରଦ୍ଧାର ସହିତ ଫୁଲ ପତ୍ର ସବୁବେଳେ ଅର୍ପଣ କରିଥାଉ, ଭୋଗ ନୈବେଦ୍ୟ ବିଭିନ୍ନ ପ୍ରକାର ଦେଇଥାଉ। କିନ୍ତୁ ସାଧାରଣ ଭାବରେ ବହୁତ ଲୋକ, ସମସ୍ତେ ଯେଉଁ ଲୋକମାନେ ଦିଅନ୍ତି, ଫୁଲ ଆଉ ପତ୍ର ଦେଇଥାନ୍ତି। ଫୁଲ ପତ୍ର ଯାହା ବି ଯେତେବେଳେ ତୋଳୁଛନ୍ତି, କିଛି ସଦ୍ୟ ଫୁଲ ଦିଆହେଇଥାଏ। ଯେଉଁମାନଙ୍କର ଫୁଲ ପତ୍ର ତୋଳି ବି ପାରିବେନି କିମ୍ବା ମିଳୁନି, ଯେଉଁମାନଙ୍କର, ଯେଉଁମାନେ ଦୂରରେ ଅଛନ୍ତି ଆଉ ଉପାୟ ବି ନାହିଁ, ସେମାନେ ବେଳେବେଳେ ତୋଳି ଯେଉଁମାନେ ନ ପାରନ୍ତି, ଆପଣ କିଣିକି ବି ଦିଅନ୍ତି ଆଉ କିଛି ତୋଳିଥାନ୍ତି। କିନ୍ତୁ ତୋଳି ଯେଉଁମାନେ ଫୁଲ ପତ୍ର ତୋଳନ୍ତି, ରେଗୁଲାର ତୋଳନ୍ତି, ମନେ ରଖନ୍ତୁ, ଯେତେବେଳେ ତୋଳୁଛନ୍ତି ସେତେବେଳେ ଯଦି ଆପଣଙ୍କର କିଛି ଅଶୁଦ୍ଧ ଅଛନ୍ତି, କେବେ ତୋଳିବେ ନାହିଁ। ଠାକୁରଙ୍କୁ ନ ଦିଅନ୍ତୁ, ଖାଲି ବି ତୋଳିବେ ନାହିଁ। ଯଦି ଅଶୁଦ୍ଧ ଚାଲିଛି, ଛୁତିକିଆ ମୂର୍ତ୍ତିକିଆ କିମ୍ବା ଅଶୁଦ୍ଧ ସମୟ ନାରୀମାନଙ୍କର ଚାଲିଛି, ଋତୁକାଳ ଚାଲିଛି, ଆପଣ ଫୁଲକୁ ପତ୍ରକୁ ଛିଡ଼େଇବେନି, ଗଛରେ ତୋଳିବା କଥା ନୁହେଁ। ଫୁଲ ଆମେ ଯେତେବେଳେ ତୋଳୁଛେ, ସେତେବେଳେ କିଛି ଫୁଲ ଗଛକୁ ପାଇଁ ଛାଡ଼ିଦେବେ, ପୁରା ସବୁ ଗଛରୁ ତୋଳିବେ ନାହିଁ। ଗଛ ବି ମଧ୍ୟ ଭଗବାନଙ୍କୁ ଅର୍ପଣ କରେ। ସୃଷ୍ଟିର ସମସ୍ତେ ଭଗବାନଙ୍କ ପାଇଁକି ଡେଡିକେଟେଡ଼ ଥାଆନ୍ତି। ଆମେ ଆମର ଶକ୍ତି ଅଛି କହିଦେଇକି କରୁଛେ, ସେମାନେ ଶକ୍ତି ନାହିଁ କହିପାରିବେନି, କିନ୍ତୁ ସମସ୍ତେ ଭଗବାନଙ୍କୁ ଅର୍ପଣ କରୁଥାନ୍ତି ନିଜ ବାଟରେ। ତେଣୁ ସବୁ ଗଛରୁ ପୁରା ତୋଳିବେ ନାହିଁ। ଫୁଲ ତୋଳା ହେଉଛି। ମୁଁ ପତ୍ର ବିଷୟରେ ଆପଣଙ୍କୁ ଅଧିକ କହିବି, କାରଣ ପତ୍ର ବି ଭଗବାନଙ୍କୁ ବି ଅର୍ପଣ କରାଯାଇଥାଏ ଶ୍ରଦ୍ଧାରେ। ଆମେ ରେଗୁଲାର ତୁଳସୀ ଦଉ, ବେଲପତ୍ର ଦଉ, ବିଭିନ୍ନ ପ୍ରକାର ପତ୍ର ଭଗବାନଙ୍କୁ ଅର୍ପଣ କରିଥାଉ। ତୁଳସୀ ଯେତେବେଳେ ତୋଳୁଛନ୍ତି, ତୁଳସୀ ପତ୍ର ତୋଳୁଛନ୍ତି, ଏକ ମନ୍ତ୍ର ପଢ଼ିକି ତୁଳସୀ ପତ୍ର ତୋଳା ଯାଇଥାଏ। ଯଦି ମନ୍ତ୍ର ଜାଣିନାହାନ୍ତି, ଖାଲି ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କହିକି ମଧ୍ୟ ତୁଳସୀ ତୋଳି ପାରିବେ। ତୁଳସୀ ତୋଳିଲାର ଅଛି, ଅମାବାସ୍ୟାରେ, ସଂକ୍ରାନ୍ତିରେ ତୋଳା ଯାଇନଥାଏ। ଏକାଦଶୀ, ଦ୍ୱାଦଶୀରେ ମଧ୍ୟ, ରବିବାରେ ମଧ୍ୟ ତୁଳସୀ ତୋଳା ଛିଡ଼ା ଯାଇନଥାଏ। ବେଲପତ୍ର ମଧ୍ୟ ଏହି ଦିନରେ ମଧ୍ୟ ବେଲପତ୍ର ତୋଳା ଯାଇନଥାଏ। ବେଲପତ୍ରକୁ ତୋଳିଲା ବେଳେ ନମ ଶିବାୟ ନମ ଶିବାୟ ମନରେ କହିଥାନ୍ତୁ, କହିକି ବି ତୋଳିବେ। ବେଲପତ୍ରକୁ ଆପଣ ଅମାବାସ୍ୟା ସଂକ୍ରାନ୍ତିରେ ତୋଳିବେ ନାହିଁ। ଅମାବାସ୍ୟା ସଂକ୍ରାନ୍ତିରେ ଗଛକୁ ବି ମଧ୍ୟ କଟାଯାଇନଥାଏ। ଯେତେବେଳେ ଗଛକୁ କାଟୁଛନ୍ତି, ଅଧିକ ଦରକାର ଗଛ କାଟିବା ଭଲ ନୁହେଁ। ଯଦି ବି ଆବଶ୍ୟକ ଜାଗାରେ କାଟିବାକୁ ପଡ଼ିବ, ଘର କରୁଛନ୍ତି କିମ୍ବା କିଛି ଅସୁବିଧା ହେଇଛି କାଟିବ, ଭଲ ଦିନରେ ଶୁଭ ଦିନରେ ଗଛକୁ କାଟିବେ ନାହିଁ। ଆପଣ ଯେତେବେଳେ ବେଲପତ୍ର ତୋଳୁଛନ୍ତି, କୁହାଯାଏ ତୁଳସୀ ପତ୍ର 3 ଦିନ 7 ଦିନ ପର୍ଯ୍ୟନ୍ତ ବି ଆପଣ ରଖିକି ତାକୁ ବି ଦେଇପାରିବେ, ମାରା ହେବ ନାହିଁ। ବେଲପତ୍ର ବି 3 ଦିନ ମଧ୍ୟ ରଖିକି ଆପଣ ଦେବ ଭଗବାନଙ୍କୁ ଅର୍ପଣ କରିପାରିବେ। କୁଶ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ। କୁଶ ମଧ୍ୟ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିପାରିବେ। ଦୁବ ମଧ୍ୟ ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଦୁବ ଦୁର୍ଗା ମାଙ୍କୁ ଦିଆଯାଇନଥାଏ, ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରାଯାଇଥାଏ, ଦୁବ ଦେବେ ନାହିଁ। ଯଦି ଆପଣଙ୍କର ଘରେ ଛୋଟ ଛୋଟ ପିଲାମାନଙ୍କୁ ସବୁବେଳେ ଗୋଟେ କିଛି ରୋଗ ଲାଗୁଛି, କାନ୍ଦୁଛନ୍ତି, ଉଧଉନାହାନ୍ତି, ପତଲା ହେଇଯାଉଛନ୍ତି କିମ୍ବା ନଜର ପଡ଼ୁଛି, ସବୁବେଳେ କିଛି ନା କିଛି ଗୋଟେ ହେଉଛି, ଗୋଟିଏ କାରଣ ହେଉଛି, ଆପଣ ଦେଖିବେ ଯଦି ଆପଣଙ୍କର ପିଲାର ଗଣ୍ଡ ଦୋଷ ଅଛି, 5ଟା ଗଣ୍ଡ ନକ୍ଷତ୍ର, ଯଦି ଗଣ୍ଡ ନକ୍ଷତ୍ରର ଅଛନ୍ତି, ଜନ୍ମ ହେବାର ଫାଷ୍ଟ ମାସରେ କରିବା କଥା, ନହେଲେ ଫାଷ୍ଟ ବର୍ଷରେ ଗଣ୍ଡ ପୂଜା କରିଦେବା କଥା। ଗଣ୍ଡମୂଳ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ହେଉଛି ରେବତୀ ମୀନ ହେଉଛି ଗଣ୍ଡମୂଳ ନକ୍ଷତ୍ର, ମୂଳା ନକ୍ଷତ୍ର, ମଘା ନକ୍ଷତ୍ର, ଆଉ ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଏଇ ନକ୍ଷତ୍ରରେ ଯଦି ପିଲାର ବହୁତ ରୋଗ ହେଉଛି, ଗଣ୍ଡମୂଳ ପୂଜା କରିଦେବେ। ଆଉ ଯଦି ଗଣ୍ଡମୂଳ ନାହିଁ, ତଥାପି ବି ନଜର ପଡ଼ୁଛି କିମ୍ବା ଉଧଉନାହାନ୍ତି, ଆପଣଙ୍କ ପିଲାର ଶନିବାର ଦିନ ଲଙ୍କା ତା ମୁଣ୍ଡରେ ବୁଲେଇକି ପୋଡ଼ିଦେବେ। ଲୁଣ ଟିକେ ଟିକେ, ଧର ପିଲା ଉପରେ ସବୁବେଳେ ନଜର ପଡ଼ିଯାଉଛି, ଲୁଣକୁ ସୋମବାର ଦିନ ଆପଣ ତା ମୁଣ୍ଡରେ ଲୁଣ ବୁଲେଇକି 3 ଥର ବୁଲେଇକି ଟଏଲେଟରେ ପକାଇଦେବେ। ପିଲାଙ୍କର ଗୋଡ଼ରେ ନହେଲେ ଅଣ୍ଟାରେ ଆପଣ କଳା ସୂତାରେ ଏକ କଉଡ଼ି, ସମୁଦ୍ରର କଉଡ଼ିକୁ ଗଙ୍ଗା ଜଳରେ ଧୋଇ ମହାଦେବଙ୍କ ପାଖରେ, ହନୁମାନଙ୍କ ପାଖରେ ପୂଜା କରିକି ତା ବେକରେ ହଉ ଗୋଡ଼ରେ ହଉ ପକାଇ ଦେଇପାରିବେ। ଆଉ ପିଲା ଯେତେବେଳେ ଶୋଉଛି, ଯେଉଁ ଜାଗାରେ ଶୋଉଛି ତାର ତକିଆ ତଳେ ଲୁହା କଣ୍ଟା ହଉ, ମୟୂର ପୁଚ୍ଛ ହଉ ତା ପାଖ ପାଖରେ ରଖିବେ। ଦେଖିବେ ଧୀରେ ଧୀରେ ମୟୂର ପୁଚ୍ଛରେ ତାକୁ ଟିକେ ଝାଡ଼ି ଦେବେ, ଦେଖିବେ ଧୀରେ ଧୀରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଏଥିରୁ କିଛି ସମାଧାନ ପାଇଯିବେ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।